ହ୍ୟାଲୋ, ହାଏ, ନମସ୍କାର, welcome to a new session. ଆଜିର ସେସନ୍ ଆମେ ଡିସ୍କସନ୍ କରିବା ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ସମ୍ବିଧାନ ବା କନଷ୍ଟିଟ୍ୟୁସନର କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ବା very short answer type question. ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, କାହା ମତରେ ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କ କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ହୋଇଥାଏ? ଅପସନ୍ ଗୁଡ଼ିକ ଦେଖିବା। Option 1 Plato, option 2 Abraham Lincoln, option 3 John Locke ଏବଂ ଅପସନ୍ 4 ହେଉଛି ଉଲସେ। ଏଇ ଥିଙ୍କରମାନଙ୍କ ଭିତରୁ, ଏଇ ଫିଲୋସଫରମାନଙ୍କ ମଧ୍ୟରୁ କାହା ମତରେ ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କ କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ହୋଇଥାଏ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ 4ରେ ଥିବା ଉଲସେଙ୍କ ମତରେ ସମ୍ବିଧାନ ହେଉଛି ନୀତିମାନଙ୍କର ସମାହାର, ଯାହାଦ୍ୱାରା ସରକାରଙ୍କ କ୍ଷମତା, ନାଗରିକମାନଙ୍କର ଅଧିକାର ଏବଂ ସରକାର ନାଗରିକମାନଙ୍କ ମଧ୍ୟରେ ସମ୍ପର୍କର ସମନ୍ୱୟ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 2 କ'ଣ? କେଉଁ ଦେଶର ସମ୍ବିଧାନ ବିକଶିତ ସମ୍ବିଧାନର ଏକ ଜ୍ୱଳନ୍ତ ଉଦାହରଣ? କେଉଁ ଦେଶର ସମ୍ବିଧାନ ବିକଶିତ ସମ୍ବିଧାନର ଏକ ଜ୍ୱଳନ୍ତ ଉଦାହରଣ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ହେଉଛି ଭାରତ, option 2 America, option 3 Britain ଏବଂ ଅପସନ୍ 4 ହେଉଛି ଅଷ୍ଟ୍ରେଲିଆ। ତ ଏଇ ଅପସନ୍ ଗୁଡ଼ିକ ବା ଏଇ ଦେଶ ଗୁଡ଼ିକ ମଧ୍ୟରୁ କେଉଁ ଦେଶର ସମ୍ବିଧାନ ହେଉଛି ବିକଶିତ ସମ୍ବିଧାନର ଏକ ଜ୍ୱଳନ୍ତ ଉଦାହରଣ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ 3ରେ ଥିବା ବ୍ରିଟେନର ସମ୍ବିଧାନ ହେଉଛି ବିକଶିତ ସମ୍ବିଧାନର ଏକ ଜ୍ୱଳନ୍ତ ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। କେଉଁ ଦେଶର ସମ୍ବିଧାନ ହେଉଛି ଅଲିଖିତ ସମ୍ବିଧାନ? କେଉଁ ଦେଶର ସମ୍ବିଧାନ ହେଉଛି ଅଲିଖିତ ସମ୍ବିଧାନ? Option 1 Britain, option 2 America, option 3 Bharat ଏବଂ ଅପସନ୍ 4 ହେଉଛି ଜାପାନ। ତ ଏଇ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶର ସମ୍ବିଧାନ ହେଉଛି ଅଲିଖିତ ସମ୍ବିଧାନ? ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ 1ରେ ଥିବା ବ୍ରିଟେନର ସମ୍ବିଧାନ ହେଉଛି ଏକ ଅଲିଖିତ ସମ୍ବିଧାନ ବା ଯାହା ଲିଖିତ ଆକାରରେ ନାହିଁ। ତ ବ୍ରିଟେନର ସମ୍ବିଧାନ ହେଉଛି ଅଲିଖିତ ସମ୍ବିଧାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। କାହା ମତରେ ଲିଖିତ ସମ୍ବିଧାନ ହେଉଛି ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ? Option 1 Woolsey, option 2 Lincoln, option 3 Garner ଏବଂ ଅପସନ୍ 4 ହେଉଛି ପ୍ଲାଟୋ। ତ ଏଇ ଯେଉଁ ଫିଲୋସଫର ମଧ୍ୟ ଅଛନ୍ତି, ଏମାନଙ୍କ ମଧ୍ୟରୁ କାହା ମତରେ ଲିଖିତ ସମ୍ବିଧାନ ହେଉଛି ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ 3ରେ ଥିବା ଗାର୍ନରଙ୍କ ମତରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। କେଉଁ ଦେଶର ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ? କେଉଁ ଦେଶର ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ କୁହାଯାଏ? Option 1 Bharat, option 2 America, option 3 England ଏବଂ ଅପସନ୍ 4 ହେଉଛି ଜାପାନ। ତ ଏଇ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶର ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ବୋଲି କୁହାଯାଏ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ 1ରେ ଥିବା ଭାରତ ବା ଆମ ଦେଶର ସମ୍ବିଧାନକୁ ଆଇନଜୀବୀମାନଙ୍କର ଭୂସ୍ୱର୍ଗ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କେଉଁ ଦେଶର ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ? କେଉଁ ଦେଶର ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ? Option 1 America, option 2 England, option 3 Bharat ଏବଂ ଅପସନ୍ 4 ହେଉଛି ଅଷ୍ଟ୍ରେଲିଆ। ତ ଏଇ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶର ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ 3ରେ ଥିବା ଭାରତର ସମ୍ବିଧାନ ହେଉଛି ବିଶ୍ୱର ସର୍ବବୃହତ ସମ୍ବିଧାନ, ସର୍ବବୃହତ ଲିଖିତ ସମ୍ବିଧାନ, ଯେଉଁଥିରେ 395ଟି ଧାରା, 12ଟି ଭାଗ ଏବଂ 12ଟି ଅନୁସୂଚୀ ଓ 25ଟି ଭାଗ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 7। କେଉଁ ଦେଶର ସମ୍ବିଧାନ ହେଉଛି ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ? ଆମେ ଦେଖିଲେ ଭାରତର ସମ୍ବିଧାନ ହେଉଛି ବିଶ୍ୱର ସବୁଠୁ ବଡ଼ ସମ୍ବିଧାନ। ତେବେ କ୍ୱେଶ୍ଚିନ୍ ହେଉଛି, କେଉଁ ଦେଶର ସମ୍ବିଧାନ ହେଉଛି ବିଶ୍ୱର ସର୍ବପ୍ରାଚୀନ ବା ସବୁଠୁ ପୁରୁଣା ଲିଖିତ ସମ୍ବିଧାନ ହେଉଛି କେଉଁ ଦେଶର? Option 1 Greece, option 2 England, option 3 America ଏବଂ ଅପସନ୍ 4 ହେଉଛି ଜର୍ମାନୀ। ତ ଏ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶର ସମ୍ବିଧାନ ହେଉଛି ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ 3ରେ ଥିବା ଆମେରିକା ହେଉଛି, ଆମେରିକାର ସମ୍ବିଧାନ ହେଉଛି ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 8। କେଉଁ ମସିହାରୁ ଆମେରିକାର ସମ୍ବିଧାନ କାର୍ଯ୍ୟକାରୀ ହେଉଛି? କେଉଁ ମସିହାରୁ ଆମେରିକାର ସମ୍ବିଧାନ କାର୍ଯ୍ୟକାରୀ ହୋଇଆସୁଛି? ଅପସନ୍ 1 1776 ମସିହା, ଅପସନ୍ 2 1789 ମସିହା, ଅପସନ୍ 3 1947 ମସିହା ଏବଂ ଅପସନ୍ 4 ହେଉଛି 1950 ମସିହା। ତ ଏଇ ମସିହା ଗୁଡ଼ିକ ମଧ୍ୟରୁ କେଉଁ ମସିହାରୁ ଆମେରିକାର ସମ୍ବିଧାନ କାର୍ଯ୍ୟକାରୀ ହୋଇଆସୁଛି? ଆମେରିକା ସମ୍ବିଧାନ ଯାହାକି ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ, ତ ଏଇ ଆମେରିକାର ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହୋଇଆସୁଛି? ତାର ସଠିକ୍ ଆନ୍ସର ହେଉଛି ଅପସନ୍ 2ରେ ଥିବା 1789 ମସିହାରୁ ଆମେରିକାର ସମ୍ବିଧାନ କାର୍ଯ୍ୟକାରୀ ହୋଇଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 9।
କାହାର ସୁପାରିଶ ଅନୁସାରେ ଭାରତରେ ଲୋକପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ତିଆରି ହୋଇଥିଲା? କାହାର ସୁପାରିଶ ଅନୁସାରେ ଭାରତରେ ଲୋକପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ତିଆରି ହୋଇଥିଲା? Option 1 Cabinet Mission, option 2 Cripps Mission, option 3 Simon Commission ଏବଂ ଅପସନ୍ 4 ହେଉଛି ଲର୍ଡ କର୍ଜନ। ତ ଏମାନଙ୍କ ମଧ୍ୟରୁ ବା ଏହି ମିଶନ ଗୁଡ଼ିକ ମଧ୍ୟରୁ, କମିଶନ ଭିତରୁ କାହାର ସୁପାରିଶ ଅନୁସାରେ ଭାରତରେ ଲୋକପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ତିଆରି ହୋଇଥିଲା? ତାର ସଠିକ୍ ଆନ୍ସର ହେଉଛି ଅପସନ୍ 1 ଥିବା କ୍ୟାବିନେଟ୍ ମିଶନର ସୁପାରିଶ ଅନୁସାରେ ଭାରତରେ ଲୋକପ୍ରତିନିଧିମାନଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ତିଆରି ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 10। କେଉଁ ମସିହାରେ ସମ୍ବିଧାନ ପ୍ରଣୟନ ସଭା ତିଆରି ହୋଇଥିଲା? କେଉଁ ମସିହାରେ ସମ୍ବିଧାନ ପ୍ରଣୟନ ସଭା ତିଆରି ହୋଇଥିଲା? ଅପସନ୍ 1 1915 ମସିହା, ଅପସନ୍ 2 1935 ମସିହା, ଅପସନ୍ 3 1946 ମସିହା ଏବଂ ଅପସନ୍ 4 ହେଉଛି 1950 ମସିହା। ତ ଏହି ମସିହା ଗୁଡ଼ିକ ମଧ୍ୟରୁ କେଉଁ ମସିହାରେ ସମ୍ବିଧାନ ପ୍ରଣୟନ ସଭାର ତିଆରି କରାଯାଇଥିଲା? ତାର ସଠିକ୍ ଆନ୍ସର ହେଉଛି 1946 ମସିହାରେ କ୍ୟାବିନେଟ୍ ମିଶନର ସୁପାରିଶ କ୍ରମେ ସମ୍ବିଧାନ ପ୍ରଣୟନ ସଭାର ତିଆରି କରାଯାଇଥିଲା ବା ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 11। କେଉଁ ମସିହାରେ ସମ୍ବିଧାନ ପ୍ରଣୟନ ସଭା ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସମାପ୍ତ କରିଥିଲା? କେଉଁ ମସିହାରେ ସମ୍ବିଧାନ ପ୍ରଣୟନ ସଭା ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସମାପ୍ତ କରିଥିଲା? ଅପସନ୍ 1 1945 ମସିହା, ଅପସନ୍ 2 1946 ମସିହା, ଅପସନ୍ 3 1949 ମସିହା ଏବଂ ଅପସନ୍ 4 ହେଉଛି 1950 ମସିହା। ତ କେଉଁ ମସିହାରେ ସମ୍ବିଧାନ ପ୍ରଣୟନ ସଭା ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସମାପ୍ତ କରିଥିଲା? ଆମେ ଜାଣିଲେ ଯେ କ୍ୟାବିନେଟ୍ ମିଶନର ସୁପାରିଶ କ୍ରମେ 1946 ମସିହାରେ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଯାଇଥିଲା। ତେବେ ଏଇ ଯେଉଁ ସମ୍ବିଧାନ ପ୍ରଣୟନ ସଭା ସମ୍ବିଧାନ ପ୍ରଣୟନ କରିବାର କାର୍ଯ୍ୟ କେବେ ସମାପ୍ତ କରିଥିଲା? ତାର ସଠିକ୍ ଆନ୍ସର ହେଉଛି 1949 ମସିହା ନଭେମ୍ବର ମାସ 26 ତାରିଖରେ ସମ୍ବିଧାନ ପ୍ରଣୟନ ସଭା ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସମାପ୍ତ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। ଭାରତୀୟ ସମ୍ବିଧାନ କେବେଠୁ କାର୍ଯ୍ୟକାରୀ ହେଉଛି? ଆମେ ଆଗରୁ ବି ଜାଣିଥିଲେ ଯେ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଆମେରିକା ସମ୍ବିଧାନ କେବେଠୁ କାର୍ଯ୍ୟକାରୀ ହେଉଛି? 1789 ମସିହା। ତ ଏବେ 12 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାରତୀୟ ସମ୍ବିଧାନ କେବେଠୁ କାର୍ଯ୍ୟକାରୀ ହେଉଛି? ଅପସନ୍ 1 1956, ଅପସନ୍ 2 1950, ଅପସନ୍ 3 1949 ଏବଂ ଅପସନ୍ 4 ହେଉଛି 1947 ମସିହା। ତ କେଉଁ ମସିହାଠୁ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଉଛି? ତାର ସଠିକ୍ ଆନ୍ସର ହେଉଛି ଜାନୁଆରୀ 26 1950 ମସିହାଠୁ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। ମାଗ୍ନା କାର୍ଟା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ମାଗ୍ନା କାର୍ଟା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ଅପସନ୍ 1 1648 ମସିହା, ଅପସନ୍ 2 1215 ମସିହା, ଅପସନ୍ 3 1776 ମସିହା ଏବଂ ଅପସନ୍ 4 ହେଉଛି 1789 ମସିହା। ତ କେବେ ବା କେଉଁ ମସିହାରେ ମାଗ୍ନା କାର୍ଟା ସ୍ୱାକ୍ଷରିତ ବା ସାଇନ୍ ହୋଇଥିଲା? ତାର ସଠିକ୍ ଆନ୍ସର ହେଉଛି ଅପସନ୍ 2ରେ ଥିବା 1215 ମସିହାରେ ମାଗ୍ନା କାର୍ଟା ସ୍ୱାକ୍ଷରିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। କାହା ମତରେ ଏକ ଅଲିଖିତ ସମ୍ବିଧାନରେ ଅଧିକାଂଶ ଆଇନ ଅଲିଖିତ, ମାତ୍ର ସମସ୍ତ ଆଇନ ଅଲିଖିତ ନୁହେଁ? କାହା ମତରେ ଏକ ଅଲିଖିତ ସମ୍ବିଧାନରେ ଅଧିକାଂଶ ଆଇନ ଅଲିଖିତ, ମାତ୍ର ସମସ୍ତ ଆଇନ ଅଲିଖିତ ନୁହେଁ? Option 1 Wolsey, option 2 Garner, option 3 Churchill ଏବଂ ଅପସନ୍ 4 ହେଉଛି ଗାନ୍ଧିଜୀ। ତ କାହା ମତରେ ଏକ ଅଲିଖିତ ସମ୍ବିଧାନର ଅଧିକାଂଶ ଆଇନ ଅଲିଖିତ, ମାତ୍ର ସମସ୍ତ ଆଇନ ଅଲିଖିତ ନୁହେଁ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ 2ରେ ଥିବା ଗାର୍ନରଙ୍କ ମତରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15। ଭାରତରେ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ କିଏ ପ୍ରଧାନମନ୍ତ୍ରୀ ରୂପେ ବାଛିଥାନ୍ତି? ଭାରତରେ ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ କିଏ ପ୍ରଧାନମନ୍ତ୍ରୀ ରୂପେ ବାଛିଥାନ୍ତି? ଅପସନ୍ 1 ରାଷ୍ଟ୍ରପତି, ଅପସନ୍ 2 ରାଜ୍ୟପାଳ, ଅପସନ୍ 3 ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏବଂ ଅପସନ୍ 4 ହେଉଛି ଲୋକମାନେ। ତ ଏମାନଙ୍କ ମଧ୍ୟରୁ ଭାରତର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ କିଏ ପ୍ରଧାନମନ୍ତ୍ରୀ ରୂପେ ବାଛିଥାନ୍ତି? ତାର ସଠିକ୍ ଆନ୍ସର ହେଉଛି ଅପସନ୍ 1 ଥିବା ରାଷ୍ଟ୍ରପତି ଭାରତର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ବାଛିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। କେଉଁ ଦେଶର ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ? କେଉଁ ଦେଶର ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ? ଅପସନ୍ ଗୁଡ଼ିକ ଦେଖିବା, ଅପସନ୍ 1 ଭାରତ, ଅପସନ୍ 2 ଆମେରିକା, ଅପସନ୍ 3 ଇଂଲଣ୍ଡ ଏବଂ ଅପସନ୍ 4 ହେଉଛି ଗ୍ରୀସ୍। ତ ଏହି ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶର ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ? ତାର ସଠିକ୍ ଆନ୍ସର ହେଉଛି ଆମେରିକାର ସମ୍ବିଧାନ। ଅପସନ୍ 2 ଯେଉଁ ଆମେରିକାର ସମ୍ବିଧାନ ହେଉଛି ଏକ ଅନମନୀୟ ସମ୍ବିଧାନର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17। ଭାରତ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ଭାରତ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି? ଅପସନ୍ 1 ଧାରା 1, ଅପସନ୍ 2 ଧାରା 368, ଅପସନ୍ 3 ଧାରା 356, ଅପସନ୍ 4 ଧାରା 360। ତ କେଉଁ ଧାରାରେ, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଅଛି? ତାର ସଠିକ୍ ଆନ୍ସର ହେଉଛି ଅପସନ୍ 2ରେ ଥିବା ଧାରା 368 ଅନୁସାରେ ଭାରତରେ ସମ୍ବିଧାନ ସଂଶୋଧନ ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 18। ତ କ୍ୱେଶ୍ଚିନ୍ ନମ୍ବର 18 ହେଉଛି, କେଉଁ ଦେଶର ସମ୍ବିଧାନ ଏକ ନମନୀୟ ସମ୍ବିଧାନର ଜ୍ୱଳନ୍ତ ଉଦାହରଣ ଅଟେ? କେଉଁ ଦେଶର ସମ୍ବିଧାନ ଏକ ନମନୀୟ ସମ୍ବିଧାନର ଜ୍ୱଳନ୍ତ ଉଦାହରଣ ଅଟେ? Option 1 Bharat, option 2 Britain, option 3 Japan ଏବଂ ଅପସନ୍ 4 ହେଉଛି ଆମେରିକା। ତ ଏହି ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶର ସମ୍ବିଧାନ ଏକ ନମନୀୟ ସମ୍ବିଧାନର ଜ୍ୱଳନ୍ତ ଉଦାହରଣ ଅଟେ? ତାର ସଠିକ୍ ଆନ୍ସର ହେଉଛି ଅପସନ୍ 2ରେ ଥିବା ବ୍ରିଟେନର ସମ୍ବିଧାନ ଏକ ନମନୀୟ ସମ୍ବିଧାନର ଉଦାହରଣ। ଆମେ ପୂର୍ବରୁ ଦେଖିଥିଲେ ଯେ ଆମେରିକାର ସମ୍ବିଧାନ ହେଉଛି ଏକ ଅନମନୀୟ ସମ୍ବିଧାନ ଉଦାହରଣ ହୋଇଥିଲା ବେଳେ ବ୍ରିଟେନର ସମ୍ବିଧାନ ଏକ ନମନୀୟ ସମ୍ବିଧାନର ଜ୍ୱଳନ୍ତ ଉଦାହରଣ। ତ ଏଥିସହିତ ସମାପ୍ତ ହେଉଛି ଆମର ଆଜିର ସେସନ୍। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।